ପ୍ରତିଟି ଜାଗାର ଗୋଟେ ଗୋଟେ ୟୁନିକ୍ ଥାଏ, ଭରପୁର ଖାଇବେ।
ଆପଣ ଜଣାପଡ଼ିବନି କ'ଣ ଖାଉଛନ୍ତି ଆପଣ। ମସଲାକୁ କାଟିବା ପାଇଁ ଭାଇ ସାଲାଡ଼ ଦେଇଛନ୍ତି।
ତ ଏଠି ସବୁ 10 ରୁପିସ୍ ଆଗା, ଖାଲି 20 ଟଙ୍କା ଖାଲି ପନିର ସ୍ପ୍ରିଙ୍ଗ ରୋଲ୍।
ଗୁଡ୍ ଇଭିନିଂ ଏଭ୍ରିବଡି, ଆପଣମାନଙ୍କୁ ଆଉ ଗୋଟେ ଫୁଡ୍ ବ୍ଲଗ୍ରେ ସ୍ୱାଗତ କରୁଛି ବ୍ରହ୍ମପୁର ଷ୍ଟ୍ରିଟ୍ ଫୁଡ଼୍ର ଗୋଟେ ଜର୍ଣ୍ଣି ଉପରେ। ମୋ ସହିତ ଅଛନ୍ତି ଇଟ୍ ଫିଟ୍। ଇଏ ହେଉଛି ମୟୂରୀ ମାର୍କେଟ କମ୍ପ୍ଲେକ୍ସ ଆଉ ଇଏ ହେଉଛି ରାମଲିଙ୍ଗେଶ୍ୱର ଯାହାକି ପାର୍କ, ତା ପାଖରେ ବ୍ରହ୍ମପୁରର ସବୁଠୁ ପୁରୁଣା କାଲକାଟା ରୋଲ୍ ସେଣ୍ଟର। ଏଠି ଆସିଛେ ଆମେ ରୋଲ୍ ଟ୍ରାଏ କରିବା। ଏଇ ସେଣ୍ଟର ବ୍ରହ୍ମପୁରରେ ରୋଲ୍ର ଟ୍ରେଣ୍ଡ ଆଣିଥିଲେ ଆଉ ଏଠାକାର ରୋଲ୍ର ଟେଷ୍ଟ କିଛି ଅଲଗା ଆଉ ଏତେ ଭିଡ଼ ରୁହେ ୱିକେଣ୍ଡରେ, ଆପଣ ବିଲିଭ୍ କରିପାରିବେନି। ତ ଆଜି ଆମେ ଠିକ୍ ଟାଇମ୍ରେ ପଳେଇ ଆସିଛୁ, ଟ୍ରାଏ କରିବା, ଦେଖିବା କେମିତି କାଲକାଟା ରୋଲ୍, ବ୍ରହ୍ମପୁରର ସବୁଠୁ ଫେମସ୍ ରୋଲ୍। ଆପଣ କୋଲକାତା ରୋଲ୍ କେବେଠୁ ଆରମ୍ଭ କଲେ?
87ରେ ଆରମ୍ଭ କରିଥିଲି। আমার नाम হচ্ছে मोहम्मद शुएब खान। हाँ, मैंने वो कलकत्ता में काम कर रहे थे, उसके बाद से वहाँ से 87 में यहाँ के रोल काउंटर शुरू किया। यहाँ पे जब हम किया तो यहाँ पे कोई रोल किसी को कुछ मालूम ही नहीं था और धीरे धीरे लोगों को मालूम पड़ गया। अभी तो शहर में बहुत सा दुकान है, लेकिन यहाँ हम लोगों का है, चल रहा है।
आपका कितना साल का हो गया ये?
ये हो गया 34-35 ईयर्स हो गया।
ବହୁତ ଟେଷ୍ଟ, ବହୁତ ବଢ଼ିଆ, ଫାର୍ଷ୍ଟ କ୍ଲାସ୍। ଖାଇଲେ ପୁରା ଦିଲ ଖୁସ୍, ଆଉ କହିବାକୁ ନାହିଁ। ରେଗୁଲାର ମୁଁ ଆସେ ଆଉ ଏନ୍ଜୟ କରେ, ବହୁତ ବଢ଼ିଆ।
कलकत्ता रोल आपको पूरा मिलेगा कलकत्ता का फ्लेवर। आप अगर साउथ इंडिया में जाएंगे तो ऐसा फ्लेवर आपको नहीं मिलेगा। ये रोल आपको सिर्फ बरहमपुर में ही मिलेगा and you should try once whenever you visit Berhampur.
Calcutta roll ସେଣ୍ଟରର ଆପଣମାନଙ୍କୁ ମୁଁ କହିଦେଉଛି ପ୍ରାଇସ୍ କେତେ ହେଉଛି। ସବୁଠୁ କମ୍ ପ୍ରାଇସ୍ ହେଉଛି ଏଗ୍ ରୋଲ୍ 25 ଟଙ୍କା, ଏଗ୍ ଚିକେନ୍ ରୋଲ୍ 40 ଟଙ୍କା, ଡବଲ୍ ଏଗ୍ ରୋଲ୍ 40 ଟଙ୍କା, ଡବଲ୍ ଏଗ୍ ଚିକେନ୍ ରୋଲ୍ 50 ଟଙ୍କା, ପ୍ଲେନ୍ ଚିକେନ୍ ରୋଲ୍ 35 ଟଙ୍କା। ସନ୍ଧ୍ୟା 4ଟାରେ ଖୋଲୁଛି, ରାତି 10ଟାରେ ବନ୍ଦ ହେଉଛି। ବାহ, ଦେଖନ୍ତୁ ରୋଲ୍ର କ'ଣ କ'ଣ ପଡ଼ିଗଲା। ଚିକେନ୍ ପଡ଼ିଗଲା, ତାପରେ ପଡ଼ିଗଲା ପିଆଜ, ଲେମ୍ବୁ ରସ, ଆଉ ଟିକେ ଟମାଟୋ ସସ୍, ଆଉ ଟିକେ ଗୋଲମରିଚ ଗୁଣ୍ଡ, ଚିଲି ସସ୍ ମଧ୍ୟ ଆଡ଼୍ ହେଇଯିବ। କାଲକାଟା ରୋଲ୍ର କିଛି ଅଲଗା ହିଁ ଦେଖୁଛନ୍ତି। ଏବେ ଖାଇବା ଡବଲ୍ ଏଗ୍ ଚିକେନ୍ ରୋଲ୍। ରୋଲ୍ର ସ୍ମୁଥନେସ୍ ନା, ମେନ୍ ହେଉଛି ଚିକେନ୍ ଫ୍ଲେଭର। ଚିକେନ୍ ଟିକେ ତନ୍ଦୁରୀ ଫ୍ଲେଭର ଆସୁଛି। ରୋଲ୍ ଦେଖନ୍ତୁ, ରୋଲ୍ କ୍ରିସ୍ପି, ତା ସହିତ ମସଲା ଯେଉଁ ବଣ୍ଡିଙ୍ଗ ନା, ଭାଇ ଗୋଟେ ବାଇଟ୍ରେ ମୋ ପାଟି ଭୁଲ ହେଇଗଲା। ଏ ଟେଷ୍ଟ ପାଇଁ ବ୍ରହ୍ମପୁରରେ କାଲକାଟା ରୋଲ୍ ଫେମସ୍। ପ୍ରତିଟି ଜାଗାର ଗୋଟେ ଗୋଟେ ୟୁନିକ୍ ଥାଏ। ବ୍ରହ୍ମପୁର ଭିତରେ ଡିଫରେଣ୍ଟ ରୋଲ୍ ମିଳିବ, ଅବଭିୟସଲି ଅଥେଣ୍ଟିକ୍ କାଲକାଟା ଫ୍ଲେଭର ଆପଣଙ୍କୁ ଏ ରୋଲ୍ରେ ମିଳିବ। ଡେଫିନେଟଲି ଗୋଟେ ବ୍ରହ୍ମପୁର ଭିତରେ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ର ଖାଇବା ଯଦି ମଜା ନେବା ପାଇଁ ଚାହୁଁଛନ୍ତି ରୋଲ୍ ଉପରେ, ଏଠି ଆଇକିରି ଖାଇବେ ଆଉ ଭରପୁର ଖାଇବେ।
ଛୋଲେ ଭଟୁରେ, ଛୋଲେ ଭଟୁରେ ପାଇଁ ଆପଣ ପାଇବେ ଛୋଲେ ମସଲା, କାବୁଲି ବୁଟ ମସଲା, ସାଲାଡ଼।
କ'ଣ କ'ଣ ପଡ଼ିଛି ଏଥିରେ?
ପିଆଜ, କାକୁଡ଼ି, ଟମାଟୋ, ଲଙ୍କା, ଦହି, ଲୁଣ। ହଁ।
କେତେ ଟଙ୍କାର ପ୍ରାଇସ୍?
ଗୋଟେ 30 ଟଙ୍କା। ହଁ, ପୁରା ଛୋଲେ ସବୁ ମିଶି 30 ଟଙ୍କା।
ଦେଖନ୍ତୁ, ଆପଣଙ୍କୁ ଏଭଳିଆ ଗୋଟେ ଟୋକନ୍ ନେବାକୁ ପଡ଼ିବ ପେମେଣ୍ଟ ଦେଲା ପରେ। ବର୍ତ୍ତମାନ ସେ ନେଉଛନ୍ତି ଠୋଲା ପୁରୀ ଛୋଲେ ଭଟୁରେ ଖାଇବେ।
ବହୁତ ବଢ଼ିଆ। ଆକ୍ଚୁଆଲି ଦେଖିପାରୁଥିବେ ଆପଣ ଛୋଟ ଛୋଟ ଭଟୁରେ ଖାଇଥିବେ, କିନ୍ତୁ ବ୍ରହ୍ମପୁରରେ ଆପଣ ଦେଖିବେ ସବୁଠୁ ବଡ଼ ସାଇଜ୍ର ଭଟୁରେ ମିଳୁଛି। ସାଇଜ୍ ଆପଣ ମିନିମମ୍ କ'ଣ କହିବି ଆକୁ, ବହୁତ ବଡ଼ ସାଇଜ୍। ଆପଣ ଛାଣିଲା ବେଳକୁ ଦେଖିପାରୁଥିବେ, ବହୁତ ବଡ଼ ସାଇଜ୍। ତା ସହିତ ଭାଇ ଦେଇଛନ୍ତି ଛୋଲେ ଦେଇଛନ୍ତି ଆଉ ସାଲାଡ଼ ଦେଇଛନ୍ତି। ଛୋଲେ କ'ଣ ଟିକେ ଆପଣ ମସଲାଦାର ଲାଗିବ, ଆପଣ ମସଲାକୁ କାଟିବା ପାଇଁ ଭାଇ ସାଲାଡ଼ ଦେଇଛନ୍ତି। ଆଉ ଟେଷ୍ଟ ତ ଅସମ, କ'ଣ କହିପାରି, ବହୁତ ବଢ଼ିଆ।
ଗୋଟେ ପ୍ଲେଟ୍ରେ ଟ୍ରାଏ କରୁଛେ ଛୋଲା ପୁରୀ ସହିତ ଛୋଲେ ଭଟୁରେ। ଟିକେ ପୁରୀଟା ଟିକେ ଟେଷ୍ଟ ଅଲଗା ଅଛି, କ୍ରିସ୍ପି ସହିତ ବାହାରେ କ୍ରିସ୍ପି ଅଛି, ବଟ୍ ଭିତରେ ଛିଡ଼େଇଲା ବେଳେ ବହୁତ ସ୍ମୁଥ୍। ଛୋଲେ ଭଟୁରେ ମୁଁ ଖାଇବିନି, ବଟ୍ ପୁରୀଟାକୁ ଖାଇଦେଉଛି। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ଆସିକି ଖାଇବେ।
ମା ବାଙ୍କେଶ୍ୱରୀ ଫାଷ୍ଟଫୁଡ଼। ଏଇଟା ଚାଇନିଜ୍ ରୋଲ୍।
ଏଇଟା?
ଏଇଟା ଭେଜ୍ ବାନିଷ୍ଟି।
ଏଇଟା କ'ଣ, ଏଥିରେ କ'ଣ?
ଏଇଟା ଆଳୁ ମସଲାଟା ଭେଜିଟେବଲ୍ ରହିବ, ଭଲ ଘିଅ ରହିବ, ସୁଇଟ୍ କର୍ନ ରହିବ। ଏଇଟା ପନିର ତିଖା, ଏଇଟା ପନିର କୁରକୁରେ, ଏଇଟା ଗୋଲ୍ଡ କଏନ୍।
ଗୋଲ୍ଡ କଏନ୍ କ'ଣ ଏଥିରେ?
ଏଇଟା ବ୍ରେଡ଼୍ରେ ଆଳୁ ମସଲା ଦିଆହେଇଛି, ଧଳା ରାଶି ରହିବ। ଏଇଟା ପନିର ସ୍ପ୍ରିଙ୍ଗ ରୋଲ୍, ଏଇଟା ସୋୟା ଷ୍ଟିକ୍, ଏଇଟା ପସାରୁଣୀ ସୁପ୍। ପତ୍ରଟାରେ ବଟା ହେଇରି ଗ୍ରାଇଣ୍ଡିଙ୍ଗ ହେଇରି ତାହିଁରେ ସବୁ ଆମ୍ବ ଅଦା ସବୁ ପ୍ରକାର ଭେଜିଟେବଲ୍ ରହି ବନା ହେଇଛି ସୁପ୍। ଥଣ୍ଡା ଖାସ ହେଇଥିଲେ ପିଇଲେ ଭଲ ରହିବ। ଏଇଟା ଆମର ଫେମସ୍ ପସାରୁଣୀ ସୁପ୍। ଏଇଠି ସବୁ 10 ରୁପିସ୍ ଆଗା, ଖାଲି 20 ଟଙ୍କା ଖାଲି ପନିର ସ୍ପ୍ରିଙ୍ଗ ରୋଲ୍, ବାକି ସବୁ 10 ରୁପିସ୍। ଏଇଟା ଚାଟ୍ ପାଉଡ଼ର।
ଏଇଟା କେତେ ଟଙ୍କା ଦୁଇଟା ଯାକ?
ଏଇଟା ପିସ୍ 20 ଟଙ୍କା।
ଆକ୍ଚୁଆଲି ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ସ୍ପ୍ରିଙ୍ଗ ରୋଲ୍ କରିଛନ୍ତି, ଭିତରେ ନୁଡ଼ଲ୍ସ ପକେଇଛନ୍ତି। ଆଉ ଯେତେବେଳେ ନୁଡ଼ଲ୍ସ ଆଉ ସ୍ପ୍ରିଙ୍ଗ ରୋଲ୍ର ଆଉ ତା ସହିତ ପନିର ବି ଅଛି, ଦେଖିପାରୁଥିବେ ପନିର। ଆଉ ଯେତେବେଳେ ଆପଣ ଚିଲି ସସ୍ ଖାଇବେ, ସହିତ ଟିକେ ମିଶାଇ ଖାଇବେ, ତା ଟେଷ୍ଟଟା ଦେଖିବେ ଆପଣ ବହୁତ ଅସମ। ଯେତେବେଳେ ଆପଣ ସେ ଯେଉଁ ନୁଡ଼ଲ୍ସ ଆଉ ତା ସହିତ ସ୍ପ୍ରିଙ୍ଗ ରୋଲ୍ ଯେଉଁ ସ୍ପ୍ରିଙ୍ଗଟା ଥାଏ, ତ ମିଶିକି ଆପଣ ଖାଇବେ, ପୁରା ବଢ଼ିଆ ଲାଗିବ। ଟେଷ୍ଟ ମାନେ ପୁରା କେରକେରା। ଆକ୍ଚୁଆଲି ମୁଁ ଖାଇବା ଯାଉଛି ଚାଇନିଜ୍ ରୋଲ୍ ଭାଇଙ୍କର। ଦେଖିପାରୁଥିବେ, ଉପରେ ପୁରା କ୍ରଷ୍ଟ ହେଇକି ଅଛି, ଯେଉଁ ଯେ କୋଟିଂ କରିଛି ପୁରା କ୍ରଷ୍ଟ ହେଇକି ଅଛି, ଆଉ ଭିତରେ ଦେଖିବେ ବହୁତ ସ୍ମୁଥ୍ ଅଛି, ଦେଖିପାରୁଥିବେ। ତା ସହିତ ଭାଇ ଦେଇଛନ୍ତି ଚିଲି ସସ୍, ତା ସହିତ ଟମାଟୋ ସସ୍ ଦେଇଛନ୍ତି। ଖାଇ କହୁଛି, ଦେଖ, ପାଟିରେ ସାଉଣ୍ଡ ହିଁ ଜାଣିପାରୁଛି କେତେ କ୍ରଷ୍ଟ ହେଇକି ଅଛି, କିନ୍ତୁ ଭିତରେ ଅସମ, ପୁରା ସ୍ମୁଥ୍ ଆଉ ଟେଷ୍ଟ ତ ଭରପୁର ହେଇଅଛି। ସ୍ପାଇସି ଯେତେବେଳେ ଆପଣ ଚିଲି ସସ୍ ସହିତ ଟମାଟୋ ସହିତ ଖାଉଛନ୍ତି, ବହୁତ ସ୍ପାଇସି ଲାଗୁଛି, ଟିକେ ସ୍ପାଇସି ଜଣାପଡ଼ୁଛି, କିନ୍ତୁ ନର୍ମାଲ୍ ଅଛି। ଏଇଟା କେହି ବି ଖାଇପାରିବେ। ଆକ୍ଚୁଆଲି ଏଇଟା ସବୁଠୁ ବଢ଼ିଆ ଅପସନ୍, ଯେଉଁମାନେ ଭେଜିଟେରିଆନ୍ ଥାନ୍ତି ତାଙ୍କ ପାଇଁ ବହୁତ ବଢ଼ିଆ ଅପସନ୍ ଏଇଟା।
କୁରକୁରେ।
ଦେଖିପାରୁଥିବେ, ମୁଁ ଭେଜ୍ ୱାନିସ୍ କହୁଛି। ଆକ୍ଚୁଆଲି ଆମର ଯେଉଁ କଟଲେଟ୍ ଥାଏ, ଏ କଟଲେଟ୍ର ଗୋଟେ ଭାଇ ଭଳି କହିପାରିବେ ଆପଣ। ମୁଁ ଖାଇ କହୁଛି, ଆପଣ କେମିତି ଲାଗୁଛି? ଟେଷ୍ଟ ତ ବଢ଼ିଆ ଅଛି। ଆପଣ କହିବେ ଏଇଟା ଯେଉଁ କହିପାରିବେ କଟଲେଟ୍, ଆଲମୋଷ୍ଟ କଟଲେଟ୍ର ଭାଇ ଭଳିଆ ଏଇଟା। ଆକ୍ଚୁଆଲି ଏଇଟା ଟେଷ୍ଟ ନା ଯେତେବେଳେ ପାଟିରେ ପକାଇବେ ତାର ହିଁ ମଜା ଆସିବ। ଏଇଟା ଦେଖିଲେ ଯେତେ ଦେଖାଯାଉ ସୁନ୍ଦର, ପାଟିରେ ତା ଆହୁରି ମଜା ଲାଗିବ। ଦେଖିପାରୁଥିବେ ସୋୟା ବଡ଼ି କେତେ ବଡ଼ ବଡ଼ ଅଛି, ବଡ଼ ସାଇଜ୍ ଦେଖିପାରୁଥିବେ ଆପଣ। ବହୁତ କମ୍ ଜାଗା ଦେଖିବେ ଏତେ ବଡ଼ ବଡ଼ ସୋୟା ବଡ଼ି ଥିବ। ଆଉ ୟାକୁ ମ୍ୟାରିନେସନ୍ କରିଛନ୍ତି ଯେଉଁ ତନ୍ଦୁରୀ ମସଲା ଥାଏ, ନହେଲେ କହିପାରିବେ ଆପଣ ପକୋଡ଼ା ମସଲା ଥାଏ, ପୁରା ମ୍ୟାରିନେସନ୍ କରିଛନ୍ତି। ମୁଁ ଖାଇ କହୁଛି କିନ୍ତୁ ଟେଷ୍ଟଟା ଆକ୍ଚୁଆଲି ମୁହଁରେ ୱାର୍ଡ଼ ନାହିଁ, କ'ଣ କହିବି। ଟେଷ୍ଟ ନା ଯେଉଁ କୁହନ୍ତିନି ହୃଦୟ ଛୁଇଁ ଟେଷ୍ଟ, ସେଇଆ ଟେଷ୍ଟ। ମସଲାଟା ଯେତେବେଳେ ଆପଣଙ୍କ ଜିଭ ତାଳ ଯେଉଁ ମଜା ଆସିବ ପାଟିରେ ପକାଇବେ, ଆପଣ ଲାଗିବେ ଆପଣ ଯେମିତି ଚିକେନ୍ ପକୋଡ଼ା ଖାଉଛନ୍ତି କିମ୍ବା ମଟନ୍ ପକୋଡ଼ା ଖାଉଛନ୍ତି, ସେ ଟେଷ୍ଟ ଆସିବ ଆପଣଙ୍କୁ। ୱାଓ, ବହୁତ ବଢ଼ିଆ। ପନିର କୁରକୁରେ ଦେଖିପାରୁଥିବେ, ପନିର ତାକୁ ଭଲ ଭାବେ କୋଟିଂ କରାହେଇଛି ଆଉ ଫାଷ୍ଟ କ୍ରଞ୍ଚି ଅଛି। ଦେଖିପାରୁଥିବେ, ପାଟିରେ ତ କ୍ରଞ୍ଚି ସାଉଣ୍ଡ ହେଉଛି, କିନ୍ତୁ ପନିରଟା ବହୁତ ସ୍ମୁଥ୍ ଅଛି। ଆପଣ ଜଣାପଡ଼ୁନି କ'ଣ ଖାଉଛନ୍ତି ଆପଣ।
ଆପଣମାନେ ନନଭେଜ୍ରେ ଖାଇଥିବେ ଅମଲେଟ୍, ଏଗ୍ ଅମଲେଟ୍ ଖାଇଥିବେ, ସବୁ ଖାଇଥିବେ, ବଟ୍ ଆପଣମାନଙ୍କୁ ଭେଜ୍ର ଅମଲେଟ୍ ମିଳିବ ବ୍ରହ୍ମପୁରରେ, ସ୍ପେଶାଲ୍ ଭେଜ୍ ଅମଲେଟ୍। ତ ଚାଲନ୍ତୁ, ଭାଇନାଙ୍କର ଭେଜ୍ ଆମଲେଟ୍ ଟ୍ରାଏ କରିବା ଆଉ ଦେଖିବା କେମିତି। ଇଏ ହେଉଛି ଟମାଟୋ ମିକ୍ସ ଫ୍ଲେଭରର ଯାହାକି ଭେଜ୍ ଆମଲେଟ୍। ଏଥିରେ ଆପଣମାନେ ଦେଖିପାରିବେ ବିନ୍ସ, ଗାଜର, ତାପରେ ଫୁଲକୋବି, ଫଳକୋବି ପଡ଼ିକିରି ଏଥିରେ ପଡ଼ୁଛି। ତ ଇଏ ଟମାଟୋ ମିକ୍ସ ଫ୍ଲେଭର ହେଇଗଲା। ଏଇଟା ହେଉଛି ମସରୁମ୍ ମିକ୍ସ। ଏଥିରେ ଆପଣ ସେମ୍ ଯାହା ମିଳୁଛି, ବଟ୍ ଏଥିରେ ଗୋଟିଏ ଜିନିଷ ହେଉଛି ମସରୁମ୍ ଆଡ଼୍ ହେଉଛି, ଇଏ ମସରୁମ୍ ଫ୍ଲେଭରର। ତ ଏଭଳି ଆପଣମାନଙ୍କୁ ଦୁଇଟା ଭେଜ୍ ଆମଲେଟ୍ ଦେଖିବାକୁ ମିଳିବ। ସେପଟ ସାଇଡ଼୍ ଅଛି ଅଲରେଡ଼ି ଟମାଟୋ, ଆଉ ଏପଟ ହେଉଛି ଯାହାକି ମସରୁମ୍ ଫ୍ଲେଭରର ଆମଲେଟ୍। ଏବେ ଦୁଇଟା ଅଲଗା ଅଲଗା ହେଇକିରି ଫ୍ରାଏ କରାହେଉଛି। ତ ଦୁଇଟା ଯାକ ଆପଣଙ୍କୁ 25 ଟଙ୍କା ଆସିବ। ଜଣେ ଯଦି ଗୋଟେ ଖାଇବ, ଗୋଟେ ଦିଆ ହେଉନି। ଏଠି ଆପଣମାନେ ଦେଖିପାରିବେ, ଏଠି ଆପଣମାନଙ୍କୁ ଦୁଇଟା ହିଁ ନେବାକୁ ପଡ଼ିବ, ଗୋଟେ ସିଙ୍ଗଲ ନାହିଁ। ଆପଣ ଯିଏ ଯଦି ଚାହିଁବ ଟମାଟୋ ନେଇପାରିବ, ଯିଏ ଯଦି ଚାହିଁବ ମସରୁମ୍ ମଧ୍ୟ ନେଇପାରିବ। ତ ଇଏ ଆସିଗଲା ଭେଜ୍ ଆମଲେଟ୍, ଟମାଟୋ ଆଉ ମସରୁମ୍ ଫ୍ଲେଭର। ତାପରେ ଆଉ ଟିକେ ପିଆଜ ପଡ଼ିଲା, ଚିଲି ସସ୍ ପଡ଼ିଲା। କହିବାକୁ ଗଲେ ଫ୍ଲେଭରଟା ଟିକେ ଖଟାଳିଆ ଟାଇପ୍ ଆସିବ। ଫୁଲକୋବି, ବନ୍ଧାକୋବି ଆଉ ପିଆଜର କମ୍ବିନେସନ୍ ସ୍ପାଇସି ଟିକେ ରହିବ। ଆପଣ ଯଦି ସ୍ପାଇସି ସସ୍ ଚାହୁଁଛନ୍ତି ନେଇପାରିବେ, ବଟ୍ ବେସିକାଲି କହିବାକୁ ଗଲେ କଞ୍ଚା ଲଙ୍କା ଚପ୍ ହେଇକିରି ପଡ଼ିଛି, ସେଇଟା ଆଉ ଟିକେ ସ୍ପାଇସି ରହୁଛି। ଚଟପଟା ଜିନିଷ ଗୁଡ଼ା ଆପଣମାନେ ଦେଖିବେ, ଗରମା ଗରମ ଖାଇଲେ ହିଁ ଭଲ ଲାଗିବ। ଓଡ଼ିଶାରେ କୌଣସି ଜାଗାରେ ବ୍ରହ୍ମପୁର ଭଳିଆ ଖାଇବା ମିଳିବନି। ସେକେଣ୍ଡ ଜିନିଷ ହେଉଛି, ଆପଣମାନେ ଦେଖିବେ ବ୍ରହ୍ମପୁର ସବୁଠୁ ଖାସିୟତ ଚିଲି ସସ୍, ସେଇଟା ହେଉଛି ହୋମ୍ ମେଡ଼୍ ଚିଲି ସସ୍। ମୁଁ ଏତିକି ରେକମେଣ୍ଡେସନ୍ କରିବି ଆପଣମାନଙ୍କୁ, ଅଲଗା ଜାଗାରେ ଆପଣ ଚିଲି ସସ୍ ଦେଖିବେ, କିଣା ଚିଲି ସସ୍ ଥିବ, ବଟ୍ ଏଠି ସେ ନିଜେ ଘରେ ପେଶା ପେଶି କରିକିରି ଚିଲି ସସ୍ଟା ତିଆରି କରନ୍ତି। ବ୍ରହ୍ମପୁରର ୟୁନିକ୍ ଜିନିଷ ହେଉଛି ଆପଣ ପ୍ରତି ଖାଦ୍ୟରେ ଆପଣ ଚିଲି ସସ୍ ଖାଇବାଟା ଏଟାକାର ସାଧାରଣ ଆଉ ଖାଇବା ୟୁନିକ୍।
ବହୁତ ଟେଷ୍ଟ ଅଛି, ମାନେ ବ୍ରହ୍ମପୁର ବହୁତ ଫେମସ୍। ଏଇଟା ହେଉଛି ଭେଜ୍ ଆମଲେଟ୍। ଆଉ କେଉଁ ଜାଗାରେ ଭେଜ୍ ଆମଲେଟ୍ ମିଳିବନି, ଏ ଗୋଟେ ଜାଗାରେ ହିଁ ମିଳିବ।
ମିନିମମ୍ 10 ବର୍ଷ ହେଲା ଖାଉଛି ଆଙ୍କ ପାଖରୁ, ଆଉ ଟେଷ୍ଟ ବହୁତ ଭଲ ଟେଷ୍ଟ, ଆଉ ରେଟ୍ ବି ସମାନ ଅଛି, ଠିକ୍ ଠାକ୍ ଅଛି। ଏବେ ଦୁଇଟା ପିସ୍କୁ 25 ଟଙ୍କା, ଆଗେ ଗୋଟେ ପିସ୍କୁ 5 ଟଙ୍କା ଥିଲା। ସେପଟୁ ଖାଇବାଠୁ ଆଜି ପର୍ଯ୍ୟନ୍ତ ମୁଁ ଖାଉଛି ଏଠି।
ମୁଁ ସେଭେନ୍ଥ କ୍ଲାସ୍ ପାଠ ପଢ଼ିଲାଠୁ ଆସିକି ଏଠି ଖାଉଛି। ବର୍ତ୍ତମାନ ମୋତେ ହେଲାଣି 29 ବର୍ଷ। ପାନ ଦୋକାନରୁ ଆରମ୍ଭ କରି ପାର୍ଲାମେଣ୍ଟ ଯାଏ ସମସ୍ତେ ଖାଇପାରିବେ ଏଠି, କାହିଁକିନା ଗୋଟେ middle class to higher class, lower class to higher class, ସବୁ ଜାଗା ପାଇଁ ଇଏ ଯୋଗ୍ୟ। ଏ ଆନାଙ୍କର ଇତିହାସ ଅଛି। ଆଙ୍କର ଭାଇଙ୍କର ଆଉ ଗୋଟେ ଚଣା ଦୋକାନ ଅଛି, ଚଣା ମସଲା, 12 ପ୍ରକାର ଚଣା ମିଶିକି କରୁଥିବେ। ଏ ଦୁଇ ଜଣ ଯାକ ରେକର୍ଡ଼।